ସ୍ୱଚ୍ଛ ଭାରତ ମିଶନକୁ ନେଇ ସରକାର ବହୁ ବ୍ୟବସ୍ଥା କରୁଛନ୍ତି। ସ୍ୱଚ୍ଛ ଭାରତର ଡେଙ୍ଗୁରା ପିଟିବା ସହ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଏହା ସତ କି ମିଛ, ତାହାର ପୁରା ବୟାନ ଦେଉଛି ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର। ଛିଣ୍ଡା ଚପଲ, ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଜରି ସହ କୁଡ଼ା କୁଡ଼ା ଅଳିଆ ଗଦା ହୋଇଛି। ଡଷ୍ଟବିନ୍ରୁ ଏ ଅଳିଆ ଗଦା ହୋଇଥିଲେ ମଧ୍ୟ ଏହାକୁ ସଫା କରାଯାଉନାହିଁ। ଏଠାରେ ସ୍ୱଚ୍ଛ ଭାରତ ଅଭିଯାନର ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଡେଙ୍ଗୁର ଭୟ ମଧ୍ୟ ରହିଛି। ଅନ୍ୟପଟେ ଦୀର୍ଘଦିନ ହେବ ପଞ୍ଚାୟତ ତରଫରୁ ଏକ କମାଷ୍ଟ ଘର ନିର୍ମାଣ ହୋଇ ଭାଙ୍ଗିବାକୁ ବସିଲାଣି। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଉନି କି ତା ଉପରେ କାହାର ନଜର ପଡୁନି। କେବଳ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରି କାଗଜ କଲମରେ ସୀମିତ ରହିଛି। ଏହି ଦିଗରେ ସ୍ଥାନୀୟ ଜନପ୍ରତିନିଧି ଓ ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।